Hello everyone, welcome to back Sharp Learner. ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ ଜୀବକୋଷର ଅପ୍ ଟୁ 1ରୁ 15, ମାନେ 15 ନମ୍ବର ପର୍ଯ୍ୟନ୍ତ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ 16 ନମ୍ବର ଆଲୋଚନା କରିବା। ତ ଯେଉଁମାନେ ପିଲାମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ମେମ୍ବର ହେଇଛନ୍ତି, ସେମାନେ ଏ ପ୍ରକାର NRTS classes ହେଉ କିମ୍ବା ଫର୍ମେଟିଭ୍ ଆସେସମେଣ୍ଟ କିମ୍ବା ସମେଟିଭ୍ ଆସେସମେଣ୍ଟ, ସେ ଯେଉଁ ବି କ୍ଲାସେସ୍ ହେଉ, ଏ ପ୍ରକାର ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଆମ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କର ପିଲାମାନେ। ତାପରେ ଆଉ କ'ଣ କରିବ ନା ବେଲ୍ ଆଇକନ୍କୁ ଦବାଇ ଦେବ, ଦେନ୍ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବ। ଅଧିକା ଯଦି ଅପଡ଼େଟ୍ ପାଇବା ପାଇଁ ପିଲାମାନେ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ, ଅଧିକ ଅପଡ଼େଟ୍ ତୁମକୁ ସେଠାରେ ମିଳିଯିବ। ତ ପିଲାମାନେ ଦେଖ, ଏଠି ପ୍ରଶ୍ନ ପଚରାଯାଇଛି, କୁକୁଡ଼ା ଅଣ୍ଡା କେତୋଟି ଜୀବକୋଷରେ ଗଠିତ? ଅସଂଖ୍ୟ ନା ଏକୋଟି ନା ଦୁଇଟି ନା ଚାରୋଟି? ତ କୁକୁଡ଼ା ଅଣ୍ଡା ପିଲାମାନେ କେତୋଟି ଜୀବକୋଷରେ ଗଠିତ? ଆନ୍ସର୍ ହେବ ପିଲେ ଏକଟି। ମନେ ରଖ, କୁକୁଡ଼ା ଅଣ୍ଡା ହେଉଛି ଏକକୋଷୀ ପ୍ରାଣୀ। କେଉଁ ଜୀବର ପିଲାମାନେ ନିର୍ଦ୍ଦିଷ୍ଟ ଆକୃତି ନଥାଏ? କେଉଁ ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ? ହାଇଡ୍ରା, ଓବେଲିଆ, ଏମିବା, ପ୍ଲାଜମୋଡ଼ିୟମ୍। କାହାର ପିଲାମାନେ ନିର୍ଦ୍ଦିଷ୍ଟ କିଛି ଆକୃତି ନାହିଁ? ପିଲାମାନେ, ଏହାର ଆନ୍ସର୍ ଆସିବ option C, amoeba. Okay, next question ଦେଖ। କହିଲେ ବୋଲେ ଏମିବାରେ ଥିବା ପ୍ରବର୍ଦ୍ଧକୁ କ'ଣ କୁହାଯାଏ? ଏମିବାର ଯେଉଁ ପିଲାମାନେ ପ୍ରବର୍ଦ୍ଧ ଗୁଡ଼ିକ ଅଛି, ତାକୁ ଆମେ କ'ଣ କହିବା? ପଦ୍ମ ନା କଷାଭ ନା ବଡ଼ ନା କୁଟପାଦ? ପିଲାମାନେ ଦେଖ, ଏଇ ଯେଉଁ ସାଇନ୍ସ ପିଲାମାନେ ଆମେ ଯେଉଁ ପଢ଼ୁଛେ, ଏଥିରୁ ତୁମର ଯେଉଁ NRTS ବୃତ୍ତି ପରୀକ୍ଷା ଅଛି ପିଲାମାନେ, ଯାହାକି 100 ମାର୍କର ଆସିବ, ବୁଝିପାରୁଛ ନା? ତ ଏବେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛେ, ନିହାତି ରୂପେ ଏଇ ପାଠରୁ ମାନେ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ତୁମେ ଦେଖିବାକୁ ପାଇବ ତୁମର NRTS ବୃତ୍ତି ପରୀକ୍ଷାରେ। ତେଣୁ କେଉଁ ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ଏକଦମ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖ। ଓକେ ପିଲାମାନେ, ମନେ ରଖ, NRTS ଯେଉଁ 100 ମାର୍କ ଅଛି ପିଲାମାନେ, ତାହା ଚାରି କ୍ୟାଟାଗୋରୀ। ଗୋଟେ ହେଉଛି science, MIL, math and social science. ବୁଝିପାରୁଛ ନା? ଏ ପ୍ରକାର କ୍ୱେଶ୍ଚିନ୍ ପାଟର୍ନ ଆସିବ। ତ ପିଲାମାନେ, ଏମିବାରେ ଥିବା ପ୍ରବନ୍ଧକୁ କୁହାଯାଏ କୂଟପାଦ ବୋଲି କୁହାଯାଏ। ନେକ୍ସଟ କହିଲେ ପିଲେ, ମନୁଷ୍ୟର ରକ୍ତରେ ଥିବା କେଉଁ କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ? ମନୁଷ୍ୟର ଯେଉଁ ରକ୍ତରେ ପିଲାମାନେ ଯେଉଁ ବି କିଛି କୋଷ ରହିଛି, ତା ଭିତରୁ କେଉଁ କୋଷଟା ନିଜର ଆକୃତିକୁ ପରିବର୍ତ୍ତନ କରିଥାଏ? WBC ନା RBC ନା ଅଣୁଚକ୍ରିକା ନା ରୁଧିର ପ୍ରଲସୀ? ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିବ ପିଲାମାନେ WBC। ତ ମନେ ରଖିଥାଅ, WBC ଯିଏକି ନିଜର ଆକୃତିକୁ ଚେଞ୍ଜ କରେ ଏମିବା ଭଳିଆ। କିନ୍ତୁ ଏମିବା ହେଉଛି ପିଲାମାନେ ଗୋଟେ ଏକକୋଷୀ ପ୍ରାଣୀ, କିନ୍ତୁ RBC ହେଉଛି କେବଳ ଗୋଟେ ଏକକୋଷୀ ଅଟେ ବୋଲି କହିପାରିବା, କିନ୍ତୁ ତାକୁ ଆମେ ପ୍ରାଣୀ ବୋଲି କହିବା ନାହିଁ। ନେକ୍ସଟ କହିଲେ ପିଲେ, ସ୍ନାୟୁ କୋଷ ଗୁଡ଼ିକ ଦେଖିବାକୁ କିପରି? ତାକୁଡ଼ି ପରି ନା ଦୀର୍ଘ ଶାଖା ପ୍ରଶାଖାଯୁକ୍ତ ନା ବର୍ତ୍ତୁଳାକାର ନା ଗୋଲାକାର? ତ ସ୍ନାୟୁ କୋଷ ଗୁଡ଼ିକ ଦେଖିବାକୁ କିପରି? ଆନ୍ସର୍ ଆସିବ ପିଲାମାନେ, ସ୍ନାୟୁ କୋଷ ଗୁଡ଼ିକ ଦେଖିବାକୁ ଦୀର୍ଘ ଶାଖା ପ୍ରଶାଖା ଯୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ନିମ୍ନସ୍ଥ କେଉଁ କୋଷରେ କୋଷଭିତ୍ତି ଅଛି? ଆ ଭିତରେ ପିଲାମାନେ କେଉଁ କୋଷରେ କୋଷଭିତ୍ତି ଅଛି କୋଷ ଝିଲ୍ଲି ସହିତ? ଏମିବା କୋଷ ନା ଓଟର ଜୀବକୋଷ ନା ବୀଜାଣୁ କୋଷ ନା ମନୁଷ୍ୟ ଜୀବକୋଷ? ତ କେଉଁ କୋଷରେ ପିଲାମାନେ କୋଷଭିତ୍ତି ଅଛି? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ବୀଜାଣୁ କୋଷ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, 1 ମାଇକ୍ରୋନ୍ ଡେସ୍ କେତେ, ମାନେ ଡେସ୍ କେତେ, ମିନ୍ସ 1 ମାଇକ୍ରୋନ୍ କେତେ ହେବ? 10ର ପାୱାର -8 ନା 10ର ପାୱାର -6 ନା 10ର ପାୱାର -7 ନା 10ର ପାୱାର -5? ତ 1 ମାଇକ୍ରୋନ୍ କେତେ ହେବ? ସମସ୍ତେ କମେଣ୍ଟ କର ପିଲାମାନେ। ପିଲାମାନେ, ଆନ୍ସର୍ ଆସିବ ଅପସନ୍ ବି, 10ର ଘାତ -6। ତ ମନେ ରଖ, 10 ଘାତ -6ର ଅର୍ଥ ହେଉଛି ପିଲାମାନେ କେତେ ଜାଣିଛ ନା? 1 ବାଇ 10ର ଘାତ 6। 10 ଘାତ 6ର ଅର୍ଥ ହେଉଛି ପିଲାମାନେ 10 ଲକ୍ଷ, ମନେ ରଖିଥାଅ, ବା 1 ମିଲିୟନ୍ ବୋଲି ଆମେ କହିପାରିବା, 1 ମିଲିୟନରୁ ଗୋଟେ, ଯାହାକୁ 1 ମାଇକ୍ରୋନ୍ ବୋଲି କୁହାଯାଏ। କହିଲେ ପିଲେ, ନିମ୍ନ କୋଷ ମଧ୍ୟରୁ କ୍ଷୁଦ୍ରତମ କୋଷଟି କିଏ? ଆ ଭିତରେ ପିଲାମାନେ କ୍ଷୁଦ୍ରତମ କୋଷଟି କିଏ? ମନୁଷ୍ୟ କୋଷ ନା ଉଦ୍ଭିଦ କୋଷ ନା ବୀଜାଣୁ କୋଷ ନା ଓଟପକ୍ଷୀ ଅଣ୍ଡା? କ୍ଷୁଦ୍ରତମ କୋଷଟି କିଏ?
ପିଲାମାନେ, ଏହାର ଆନ୍ସର୍ ଆସିବ ଅପସନ୍ ସି, ବୀଜାଣୁ କୋଷ। ତ ବୀଜାଣୁ କୋଷ ହେଉଛି ପିଲାମାନେ ସବୁଠାରୁ କ୍ଷୁଦ୍ରତମ କୋଷ। ନେକ୍ସଟ କହିଲେ ପିଲେ, ଉଦ୍ଭିଦ କୋଷରେ କେଉଁଟି ଏକ ଅତିରିକ୍ତ କୋଷ ଆବରଣ ଅଟେ? ଉଦ୍ଭିଦ କୋଷରେ ପିଲାମାନେ ଗୋଟେ ଅତିରିକ୍ତ କୋଷ ଅଛି, ଅତିରିକ୍ତ କୋଷ ଆବରଣ ଅଛି, ଏଇଟା କ'ଣ ଅଟେ? କୋଷ ଭିତ୍ତି ନା କୋଷ ଝିଲ୍ଲି ନା କୋଷ ଚିବକ ନା ଲବକ? ଗୋଟେ ଆନ୍ସର୍ ଆସିବ ପିଲାମାନେ। ପିଲାମାନେ, ଉଦ୍ଭିଦ କୋଷରେ କୋଷ ଭିତ୍ତି ଅଛି କିନ୍ତୁ ପ୍ରାଣୀ କୋଷରେ ନାହିଁ, ତେଣୁ ଏହିପରି ଭାବରେ ଅଲଗା ଅଟେ ବା ଉଦ୍ଭିଦ କୋଷରେ ଗୋଟେ ଆବରଣ ରହିଛି ବୋଲି ଆମେ କହିପାରିବା। କହିଲେ ପିଲେ, ଗୋଟିଏ ଟିସ୍ୟୁ କେଉଁ ଗୁଡ଼ିକୁ ନେଇ ଗଠିତ? ଗୋଟେ ଟିସ୍ୟୁଟା ପିଲାମାନେ କାହାକୁ ନେଇ ଗଠିତ? ଜୀବକୋଷ, ମାଇଟୋକଣ୍ଡ୍ରିଆନ୍, ଲବକ ନା ରସଧାନୀ? ଗୋଟେ ଟିସ୍ୟୁ ପିଲାମାନେ କେଉଁ ଗୁଡ଼ିକୁ ନେଇ ଗଠିତ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଜୀବକୋଷ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇ ଗଠିତ? ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇ ଗଠିତ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଟିସ୍ୟୁକୁ ନେଇ ଗଠିତ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କହିଲେ ପିଲେ, ରବର୍ଟ ହୁକଙ୍କ ପରୀକ୍ଷଣର କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କୁଚିତ କଥା ଜଣାଯାଇଥିଲା? ଅର୍ଥାତ୍ ରବର୍ଟ ହୁକ୍ ପିଲାମାନେ ଯେବେ ଆବିଷ୍କାର କଲେ, ତାଙ୍କେ ଆବିଷ୍କାର କରିବାର ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ କୌଣସି ଆଲୋଚନା ହେଉନଥିଲା, ବହୁତ କମ୍ ହେଉଥିଲା। ତ କେତେ ବର୍ଷ ପର୍ଯ୍ୟନ୍ତ ଏ ପ୍ରକାର ହେଇଥିଲା? 130 ବର୍ଷ ନା 140 ନା 150 ନା 160? କେତେ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, 150। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ବୋଲେ ବଂଶଗତିର ଏକକ କାହାକୁ କୁହାଯାଏ? ବଂଶଗତିର ପିଲାମାନେ ଏକକ ଆମେ କାହାକୁ କହିବା? ଗୁଣସୂତ୍ର ନା ଜିନ୍ ନା ରାଇବୋଜୋମ୍ ନା ମାଇଟୋକଣ୍ଡ୍ରିଆ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଜିନ୍ ହେବ। ଓକେ, ତ ବଂଶଗତିର ଏକକ ହେଉଛି ଜିନ୍। ଓକେ ପିଲାମାନେ, ତ ଏହିପରି ଭାବରେ ଆମର କୋଷ ଗଠନ ଓ କାର୍ଯ୍ୟ ଏଇ ଚାପ୍ଟରଟି ପିଲାମାନେ କମ୍ପ୍ଲିଟ୍ ହୋଇସାରିଛି। ଯଦି ପିଲାମାନେ ଭିଡ଼ିଓଟିକୁ ଭଲ ଲାଗିଥିବ ତୁମମାନଙ୍କୁ, ତ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ନିହାତି ରୂପେ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଏହା ସହିତ ପିଲାମାନେ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ଇନଫର୍ମ କରିବ ଯେ ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲରେ NRTS ଆଉ ଯେଉଁ ତୁମର ସମେଟିଭ୍ ଆସେସମେଣ୍ଟ 1, ଫର୍ମେଟିଭ୍ ଆସେସମେଣ୍ଟ 2 ଏ ସମସ୍ତ ପାଇଁ ମଧ୍ୟ କ୍ଲାସେସ୍ ହେଉଛି, ତ ଯଥା ସମୟରେ ମାନେ ଜଏନ୍ କରିବା ପାଇଁ କହିବେ। ଓକେ ପିଲାମାନେ, ଧନ୍ୟବାଦ।